ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରିସୁ ପୂଜା ଓଡ଼ିଆ ବ୍ଲଗ୍ସକୁ। ଏ ମୋତେ କିଛି କହିବା ପାଇଁ ଦେଉନି, ଦେଖନ୍ତୁ କେମିତି ହେଉଛି। ରିସୁ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
High.
Hi.
ନମ କରିଦିଅ। Very good. ଏଇଟା ନମ କଲା ନା କ'ଣ କଲା? ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରିସୁ ପୂଜା ଓଡ଼ିଆ ବ୍ଲଗ୍ସକୁ। ତ ବର୍ତ୍ତମାନ ହେଇଛି ସକାଳର 6:30 କି 7ଟା ହେଇଥିବ। ମୁଁ ଉଠିକି ମୁଁ ଆଉ ମା ଚାହା ପିଇବୁ, ସେଥିପାଇଁ ଚାହା ବସେଇ ଦେଇକି ଗ୍ୟାସ୍ରେ ଆସିଲି। ତ ଏଠି ଦେଖନ୍ତୁ, ମା ବସିକି ଗରମ ପାଣି ପିଉଛି। ବହୁତ ହେଲ୍ଥ କନସିୟସ୍। ସକାଳୁ ଗରମ ପାଣି ପିଇବାଟା ବହୁତ ଭଲ, ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ହେଲେ ମୁଁ ପିଏନି। ତ ଚାଲନ୍ତୁ, ଆଜି ଶନିବାର, ଦେଖିବା ଆଜି ଦିନ ସାରା ରିସୁ କ'ଣ କରୁଛି, କେମିତି ଦୁଷ୍ଟାମି କରୁଛି, ଆଜି ଆଉ କେତେ ପାଗଳାମି କରୁଛି, ଆମକୁ ଆଜି ଆଉ କେତେ ହଇରାଣ କରୁଛି। ତ ଦେଖିବା ପାଇଁ ପୁରା ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯେହେତୁ ଏଇଟା ୟୁଟ୍ୟୁବରେ ମୋର ନୂଆ ଚ୍ୟାନେଲ୍, ନୂଆ ଭିଡ଼ିଓ ଅପଲୋଡ଼ କରୁଛି, କିଛିଟା ତ ଭୁଲ ରହିବ। ତେଣୁ ଆଶା କରୁଛି ଆପଣମାନେ ସେ ଭୁଲକୁ ଅନଦେଖା କରିକି ମୋତେ ବହୁତ ସାରା ଭଲ ପାଇବା ଦେବେ, ରିସୁକୁ ବହୁତ ସାରା ଭଲ ପାଇବା ଦେବେ, ତାର ଚଗଲାମିକୁ ପସନ୍ଦ କରିବେ। ତେଣୁକରି ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆସିବ ଆଉ ଆପଣମାନେ ରିସୁକୁ ସବୁବେଳେ ଦେଖିପାରିବେ। ବର୍ତ୍ତମାନ ରିସୁ ତା ସକାଳର ଖାଇବା ଖାଉଛି। ସେ ଡେଲି ସକାଳୁ ଛତୁଆ ଖାଏ। ତ କ୍ଷୀର ସହିତ ଛତୁଆ ଗୋଳେଇକି ତାକୁ ଦିଏ ମୁଁ। ଖାଇବା ପାଇଁ ବହୁତ ନଖରା ତାର। ଦେଖନ୍ତୁ କି ଜମା ବି ଖାଉନି, କେତେ ହଇରାଣ କରୁଛି। କେତେ ଗପ କହିକି, କେତେ ତାକୁ ଗେହ୍ଲେଇକି ଖୁଆଇବା ପାଇଁ ପଡ଼େ। ତାପରେ ଦେଖନ୍ତୁ, ସେ ଏତେ ଦୁଷ୍ଟାମି କରୁଥିଲା, ଆଜି ତାକୁ ମା କେମିତି ବାନ୍ଧି ଦେଇଛି ତା ଗୋଡ଼କୁ ଗେଟ୍ରେ। ସେ ସେଇଥିରେ ହିଁ ଗେଟ୍ରେ ଖେଳୁଛି ବନ୍ଧା ହେଇକି। ଏମିତି ବହୁତ ସମୟ ଖେଳିଲା ପରେ ଥକିଗଲା। ଥକିଗଲା ପରେ ପୁଣି ଯାଇକି ଘରେ ନାଚୁଛି କେମିତି ଦେଖନ୍ତୁ। ନାଚି ନାଚି ସେ ପୁରା ଆଜି ବେହୋସ ହେଇଯାଇଛି। ଏମିତି ନାଚିଛି, ଏମିତି ନାଚିଛି। ମୁଁ ତାକୁ ଦୁଇଟା କ୍ଲିପ୍ ଦେଇଛି, ଦେଖନ୍ତୁ। କେମିତି ହସୁଛି। ଉମା କରିଦିଅ। ଧନୁଟା ଥକି ଯାଇଛୁ ରିସୁ? ଥକି ଯାଇଛୁ କି? ହୁଁ? ଥକି ଯାଇଛୁ? ନାଚି ନାଚି ଥକି ଗଲୁ? ଓ ମୋ ବାବା ଥକି ଯାଇଛି। କେତେ ନାଚିଛି, ପୁରା ଝାଳ ହେଇଯାଇଛି ନାଚିକି। ତାକୁ ନାଚିବା ପାଇଁ ବହୁତ ହି ଭଲ ଲାଗେ। ସବୁବେଳେ ଗୀତ ବାଜିବ ମାନେ ସେ ନାଚିବ। ଆଉ ସବୁ ଗୀତର ନା ସେ ହୁକ୍ ଷ୍ଟେପ୍ ଗୁଡ଼ାକ ମନେ ରଖିଦେଇଛି। ପୁରା କ୍ଲିଅର୍ କରିପାରେନି, ବଟ୍ କରିପାରେ ଟିକେ ଟିକେ।
ମାମା।
ହୁଁ? ରିସୁ, ସାମି ସାମି କେମିତି କରନ୍ତି? ସାମି ସାମି ଦେଖିଲେ ନା, ଏମିତି ହାତ କେମିତି କରୁଛି। ଆଉ କ'ଣ ଶିଖିଛୁ ବାବା? ଆଉ କ'ଣ ଶିଖିଛୁ? ଆଉ ରିସୁ କହିଦେ, ରିସୁ କହିଦେ।
ମାମା।
ହେଲେ ତାଙ୍କର ହିସାବ ଭାଇ कोई नहीं पाया। What is this? This is ମାୟା ରେ ବାୟା। ତାପରେ ଦେଖନ୍ତୁ, ଖରାବେଳେ ତା ପାପା ଆସିଗଲେ। ତା ପାପାଙ୍କୁ ଦେଖି ଖୁସି ହେଇକି କେମିତି ଦୌଡ଼ିଛି ସେ। ତ ତା ବାପାଙ୍କ ହାତ ଧରିକି ଟାଣି ଆଣିବ ଗେଟ୍ ଭିତରକୁ କି ପାପା, ଜଲ୍ଦି ଘର ଭିତରକୁ ଆସ। ତା ପାପାଙ୍କୁ ଦେଖିଲେ ସେ ବହୁତ ହି ଖୁସି ହେଇଯାଏ, ବହୁତ ଭଲ ପାଏ ତା ବାପାଙ୍କୁ। କେମିତି ପୋଇ ପରିବା ଘାଣ୍ଟ, ମାଛ ତରକାରୀ, ଭାତ କେମିତି ହେଇଛି? କେମିତି ହେଇଛି?
ମାଛଟା ଖାଇଦେଲା, ଭଲ ହେଇଛି।
ଆଉ ମୋ ଫେଭରେଟ୍ ଡିଶ୍ ଦେଶୀ ପୋଇ ପରିବା ଘାଣ୍ଟ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି, ଧନ୍ୟବାଦ। କେଉଁଟା ବି ମୁଁ କରିନି, ସବୁ ମା କରିଛି।
ଜାଣିଛି।
ଦେଖନ୍ତୁ, ସନ୍ଧ୍ୟାବେଳେ ଆଈ ନାତି ପୁଣି ଥରେ ନାଚିବା ପାଇଁ ବସିଗଲେ। ଏମିତି ଦିନଟା ସାରା ଆଜି ସେ ନାଚି ନାଚିକି କାଟି ଦେଇଛି। ସେ ନାଚି ନାଚି ନିଜେ ତ ଥକିକି ଶୋଇପଡ଼ିଲାଣି, ବାକି ତା ନାଚ ଦେଖି ଦେଖିକି ଆମେ ବି ଥକିଗଲୁଣି। ତେଣୁକରି ଆପଣମାନେ ବି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you.